ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଯିଏ ଆମର ଅତିଥି ଅଛନ୍ତି, ସେ ସମସ୍ତଙ୍କର ଅତି ପ୍ରିୟର, ସମସ୍ତଙ୍କର ଅତି ପରିଚିତ ଚକୋଲେଟ୍ ହିରୋ ସବ୍ୟସାଚୀ। ସବ୍ୟସାଚୀ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଗୋଟେ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ମାର୍କେଟରେ, ଯେଉଁଆଡ଼େ ବି ଯାଆନ୍ତୁ ଗୋଟେ ଚର୍ଚ୍ଚା ଚାଲିଛି, ଚକୋଲେଟ୍ ହିରୋ ସବ୍ୟସାଚୀ ବର୍ତ୍ତମାନ ବିଗିଡ଼ି ଯାଇଛନ୍ତି। ସବୁଆଡ଼େ ଶୁଣିବାକୁ ମିଳୁଛି। ତେଣୁ ମୋତେ ବି ଇଚ୍ଛା ହେଉଛି ପଚାରିବା ପାଇଁ, ଯେହେତୁ ଆପଣଙ୍କୁ ବର୍ତ୍ତମାନ ମୁଁ ପାଖରେ ବସିଛି, କଥା ହେଉଛି, ସତରେ ସବ୍ୟସାଚୀ ବିଗିଡ଼ି ଯାଇଛନ୍ତି ନା ଏମିତି ଖାଲି ଗୋଟେ ଚର୍ଚ୍ଚା ଚାଲିଛି?
ପ୍ରଥମେ ଦର୍ଶକଙ୍କୁ ମୋ ନମସ୍କାର। ମୁଁ ଏଇଟା ପ୍ରଥମ ଥର ନୁହେଁ, ଏଇଟା ଦ୍ୱିତୀୟ ଥର ପାଇଁ ଆସୁଛି ଏଇ ସପନର ପଥେ ପଥେ ପ୍ରୋଗ୍ରାମକୁ। ମୋର ମନେ ଅଛି, ଆମେ ଫାର୍ଷ୍ଟ ଏପିସୋଡ଼ ସୁଟିଂ କରିଥିଲେ ଗୋଟେ ପାର୍କରେ। ତ ଯାହା ହଉ, ଆଜି ମାନେ ଏଇ ପ୍ରୋଗ୍ରାମଟା ଏତେ ଲମ୍ବା ଚାଲିଛି ଆଉ ଏତେ ବଢ଼ିଆ ଲୋକମାନେ ବି ପ୍ରୋଗ୍ରାମକୁ ଆପ୍ରିସିଏଟ୍ କରୁଛନ୍ତି। ତ ପ୍ରଥମେ ତମକୁ କଂଗ୍ରାଚୁଲେସନ୍ସ ଆଉ ଟୋଟାଲ୍ କନକ ଟିଭି ଫ୍ୟାମିଲିକୁ କଂଗ୍ରାଚୁଲେସନ୍ସ। ଆଉ ବର୍ତ୍ତମାନ ମୁଁ କ୍ୱେଶ୍ଚିନ୍କୁ ଆସିବି ବିଗିଡ଼ି ଯିବା କଥାକୁ ନେଇକରି। ଆକ୍ଚୁଆଲି ମୋତେ ସମସ୍ତେ ସବୁବେଳେ ଗୋଟେ ସୋବର ବୟ, ଭଲ ପିଲା, ସୁନା ପିଲା ସେଇଭଳିଆ ନଜରରେ ଦେଖନ୍ତି। ଇଭେନ୍ ମୋର ଯେଉଁ ମୋତେ କ୍ୟାରେକ୍ଟର ବି ଆଜି ପର୍ଯ୍ୟନ୍ତ ମିଳିଛି, କେଉଁଠି ଗୋଟେ lover boy, sober boy, sober image, ତ ଏମିତି ସବୁବେଳେ କ୍ୟାରେକ୍ଟର ମିଳିଛି। ତ ଏଇଟା ମୋର 27th cinema, 26ଟା ସିନେମା ଅଲରେଡ଼ି ମୁଁ କରିସାରିଛି। ତ 27 ନମ୍ବର ସିନେମାରେ ମୋତେ ବିଗିଡ଼ିବା ପାଇଁ ଗୋଟେ ସୁଯୋଗ ମିଳିଲା। ମୋତେ ଡାଇରେକ୍ଟର, ପ୍ରଡ୍ୟୁସର ଗୋଟେ ଏମିତି ଗୋଟେ ସୁଯୋଗ ଦେଲେ ଯେ ମୋତେ ସେଥିରେ ବିଗିଡ଼ିବାର ଚାନ୍ସ ଥିଲା। ତ ଯେତେବେଳେ ଏତେ ଲମ୍ବା ଦିନର ଅପେକ୍ଷା ପରେ ମୋତେ ଗୋଟେ ବିଗିଡ଼ିଥିବା ଚରିତ୍ରଟି ମିଳିଲା, ମାନେ ଗୋଟେ କ୍ୟାରେକ୍ଟରଲେସ୍ କ୍ୟାରେକ୍ଟର ଯାହାକୁ ଆପଣ କହିପାରିବେ, ତ ମୁଁ ଆଉ ଜମାରୁ କିଛି କସର ଛାଡ଼ିଲିନି ନିଜକୁ ବିଗିଡ଼େଇବା ପାଇଁ। ଆଉ ସବୁ ପ୍ରକାର ଚେଷ୍ଟା କରିଥିଲି। ମୋର ଯେମିତି ଫିଲ୍ମରେ ଆପଣମାନେ ମୋ ଲୁକ୍ ଦେଖୁଥିବେ, ମୋର ହେୟାର ଷ୍ଟାଇଲ୍ ଦେଖୁଥିବେ, ମୋର ଡ୍ରେସ୍, ମୋର ଗେଟଅପ୍, ମୋର ଡ୍ରେସ୍ ଖାଲି ତ ନୁହେଁ, ଡ୍ରେସ୍ ସାଙ୍ଗରେ ଯେଉଁ ଅଲଗା ଅଲଗା ଯେଉଁ ଆସେସରିଜ୍ ଥାଏ, ଯେଉଁଟାକି ୟୁଜୁଆଲି ପୁଅମାନେ କେବେ କ୍ୟାରି କରନ୍ତିନି, ଝିଅମାନେ ବହୁତ ଜଣ, କାହିଁକିନା ଝିଅମାନେ ସବୁବେଳେ ଆରମ୍ଭରୁ ବିଗିଡ଼ିଥାନ୍ତି, ପୁଅମାନେ ସମସ୍ତେ ଭଲ ପିଲା।
ନାଇଁ, ଝିଅମାନେ ବିଗିଡ଼ି ନଥାନ୍ତି। ଝିଅମାନଙ୍କୁ ଯେତେବେଳେ ଷ୍ଟୋରି ଚାହେଁ, ଯାହା ବି
ଯାହା ବି ଚାହେଁ। ତ ମୁଁ ସେଇଭଳିଆ ମାନେ ଯେହେତୁ ମୋତେ ଗୋଟେ ସୁଯୋଗ ମିଳିଲା ବିଗିଡ଼ିବା ପାଇଁ, ତ ମୁଁ ଦର୍ଶକଙ୍କ ସାମ୍ନାକୁ ଆସିବା ପାଇଁ ଚାହିଁଲି ଯେ ମାନେ ଖାଲି ଏ ସୋବର ଇମେଜ୍ କ୍ୟାରି କରିବାଟା ମାନେ ଯେ କରିପାରେ ସେୟା ନୁହେଁ, ଇଏ ବିଗିଡ଼ି ଯାଇଥିବା ପିଲାର ବି ଇମେଜ୍ କ୍ୟାରି କରିପାରେ। ତ ତା ପାଇଁ ମୁଁ ଜମାରୁ କିଛି କସର ଛାଡ଼ିନି। ସେଥିପାଇଁ ମାନେ ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ମୁଁ ବିଗିଡ଼ି ଯାଇଛି।
ତାହେଲେ ଏଇଟା ଆପଣଙ୍କ ଫିଲ୍ମର ନା ପିଲାଟା ବିଗିଡ଼ିଗଲା। ତ ମୁଁ କିନ୍ତୁ ପ୍ରଥମରୁ କହିଥିଲି ଆପଣ ବିଗିଡ଼ି ଯାଇଛନ୍ତି। ତାହେଲେ ଆପଣ ଯେମିତି ଥିଲେ ସେମିତି ଅଛନ୍ତି, କିନ୍ତୁ ସ୍କ୍ରିନ୍ ପାଇଁ ଆପଣ ବିଗିଡ଼ି ଯାଇଛନ୍ତି।
ନାଇଁ, ଏଇ ଫିଲ୍ମ ରିଲିଜ ହେଇକି ଦର୍ଶକଙ୍କୁ ଭଲ ଲାଗିବା ପର୍ଯ୍ୟନ୍ତ ମୁଁ ବିଗିଡ଼ିକି ଥିବି।
ଆଚ୍ଛା, ଏ ବର୍ତ୍ତମାନ ପର୍ଯ୍ୟନ୍ତ ବିଗିଡ଼ିକି ଅଛନ୍ତି, କିନ୍ତୁ ଫିଲ୍ମ ରିଲିଜ ହେଲା ପରେ ଜଣାପଡ଼ିବ ତାପରେ ନେକ୍ସଟ ଆପଣ ବିଗୁଡ଼ୁଛନ୍ତି କି କ'ଣ ଅଛି। କେମିତି ଷ୍ଟୋରି ଲାଇନ୍ ରହିଛି ଫିଲ୍ମର, କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମର ସବୁଠୁ ବଡ଼ ଖାସିୟତ ହେଉଛି ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡିଂ। ମାନେ ଆମେ ଯେତେବେଳେ ଫିଲ୍ମର ଗୋଟେ ଯେଉଁ ବି ଫିଲ୍ମ ଆମେ ଦର୍ଶକ ହିସାବରେ ଦେଖୁ, ଆମେ ଚାହୁଁ ଯେ ଫିଲ୍ମ ଭିତରେ ଆମେ ଯେଉଁ 2 ଘଣ୍ଟା 30 ମିନିଟ୍ ଆମେ ହଲ୍କୁ ଦେଉଛୁ, ସେ ହଲ୍ଟା ଆମକୁ ସେତିକି ସାଟିସ୍ଫାକ୍ସନ୍ ଦେଉ, ସେଇ ଫିଲ୍ମଟା ଆମକୁ ସେତିକି ଏନ୍ଜୟମେଣ୍ଟ ଆମକୁ ଦେଉ, ଆମ ପାଇଁ ଏଣ୍ଟରଟେନମେଣ୍ଟର ଗୋଟେ ସୁଯୋଗ ଆଣିଦେଉ। ତ ୟୁଜୁଆଲି ହଲ୍ରେ ବସିଲା ବେଳକୁ ସିନ୍ ୱାନ୍ରୁ ଲୋକମାନେ ଏକ୍ସପେକ୍ଟ କରନ୍ତି, ଆରେ କିଛି ଭଲ ହେଲେ ସିନା ଆମେ ଫିଲ୍ମଟା ଏନ୍ଜୟ କରିବୁ। ତ ଏକ୍ଜାକ୍ଟଲି ସେମ୍ ଜିନିଷ ଆମ ଫିଲ୍ମର ଷ୍ଟୋରିରେ ଅଛି। ଖାଲି ଏତିକି ଗ୍ୟାରେଣ୍ଟି ଦେଇପାରିବି ଯେ ଆରମ୍ଭରୁ ଶେଷ ଆପଣ ଜାଣିପାରିବେନି କେତେବେଳେ ଫିଲ୍ମ ଆରମ୍ଭ ହେଲା, କେତେବେଳେ ସରିଗଲା। ଆଉ ଏମିତି ବି ସିଚୁଏସନ୍ ଆସିପାରେ ଯେ ଆପଣ ଗୋଟେ ଡାଇଲଗ୍ରେ ହସିକି ନେକ୍ସଟ ଡାଇଲଗ୍ର କମେଡ଼ିଟା ଆପଣ ମିସ୍ କରିଦେଇପାରନ୍ତି। ସେଥିପାଇଁ କେୟାରଫୁଲ୍ ଥିବେ, ଅଳ୍ପ ଅଳ୍ପ ହସୁଥିବେ, କିନ୍ତୁ କଣ୍ଟ୍ରୋଲ ତ କରିପାରିବେନି ମୁଁ ଜାଣିଛି, କିନ୍ତୁ ଷ୍ଟିଲ୍ ମାନେ ଆରମ୍ଭରୁ ଶେଷ ପପୁ, ପମ୍ପ, ମୁଁ, ଅର୍ଚିତା, ଆମ ତିନି ଜଣଙ୍କର ଯେଉଁ କେମିଷ୍ଟ୍ରି, ଆମ ତିନି ଜଣଙ୍କର ଯେଉଁ କିଏ କୁଆଡ଼େ ଯାଉଛି, କେତେବେଳେ କ'ଣ ହେଉଛି, ତ ସେଇଟା ହିଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେବ।
ଆଉ ଗୋଟେ କଥା ଆମେ ଶୁଣିଛୁ ଯାହା ଯୋଉଟାକି ଆପଣ ସିଙ୍ଗର ହେଇଛନ୍ତି ଏ ଫିଲ୍ମରେ, ସେଇଟା ଗୋଟେ ବଡ଼ କଥା ଯାହା ବି ହେଲେ। ତ କେମିତି ହଠାତ୍ ଏମିତି ଥିଙ୍କିଂ ଆସିଲା ମନକୁ, ଗୀତ ଗାଇଲେ ସବ୍ୟସାଚୀ, କ'ଣ ଗୀତ ବିଷୟରେ କହିବେ?
ଏଇଟା ୟା ପଛରେ ଗୋଟେ ବହୁତ ବଢ଼ିଆ ଷ୍ଟୋରି ଅଛି। ଇନଫ୍ୟାକ୍ଟ ଆମେ କେବେ ବି କେହି ବି ପ୍ଲାନ୍ କରିନଥିଲୁ ଫିଲ୍ମ ଆରମ୍ଭରୁ ଯେ ମୁଁ ଗୋଟେ ଗୀତ ଗାଇବି। ଇଭେନ୍ ମୁଁ ବି କେବେ ବିଶ୍ୱାସ କରିପାରିନଥିଲି ଯେ ସେମିତି ଗୋଟେ ସୁଯୋଗ ମୋ ଲାଇଫ୍ରେ କେବେ ଆସିବ ବୋଲି। ତ ଆମର ଫାଷ୍ଟରୁ ଆମର ଗୋଟେ ମୋଟିଭ୍ ଥିଲା ଯେ ଆମେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ କରିବା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ଟିକେ ଦର୍ଶକଙ୍କୁ ଟିକେ ଡିଫରେଣ୍ଟ ଟେଷ୍ଟ ଦେବ। ତ ସେଇ ହିସାବରେ ଆମେ ଗୋଟେ ପ୍ଲାନ୍ କଲୁ। ମୁଁ ଗୋଟେ ପର୍ସନାଲି ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲି ଯେ ଆମେ ଗୋଟେ ଗୀତ କରିବା, ଟାଇଟଲ୍ ସଙ୍ଗଟା ସ୍ପେଶାଲି, ଯେଉଁଟାକି ମାନେ ଟିକେ ଆରବିଆନ୍ ମ୍ୟୁଜିକ୍ର ଓରିଏଣ୍ଟେସନରେ ହେଇଥିବ। କାହିଁକିନା ଆରବିଆନ୍ ମ୍ୟୁଜିକ୍ ୟୁଜୁଆଲି ଓଡ଼ିଆରେ କେବେ ବି ୟୁଜ୍ ହେଇନି। ହିନ୍ଦୀ ଫିଲ୍ମରେ ବହୁତ ଗୁଡ଼ିଏ ଗୀତ ଅଛି, ଯେମିତିକି ସଲମାନ ଖାନଙ୍କର କିକ୍ ଗୋଟେ ଫିଲ୍ମ ଆସିଥିଲା, ତ ଟାଇଗର ଗୋଟେ ଫିଲ୍ମ ଆସିଥିଲା, ସେଥିରେ ବି ଗୋଟେ ଆରବିଆନ୍ ଢାଞ୍ଚାରେ ଗୋଟେ ଗୀତ ତିଆରି ହେଇଥିଲା। ଇଭେନ୍ ଇମରାନ ହାସମିନଙ୍କର ବହୁତ ବଡ଼ ବଡ଼ ହିଟ୍ ଫିଲ୍ମ ଅଛି, ଯେଉଁଥିରେ କି ଆରବିଆନ୍ ଟଚ୍ର ଥିବା ମ୍ୟୁଜିକ୍ ଅଛି, ଆରେଞ୍ଜମେଣ୍ଟ ଅଛି। ତ ମୁଁ ପ୍ରେମା ଭାଇଙ୍କୁ ସେଇଟା ରିକ୍ୱେଷ୍ଟ କଲି ଯେ ପ୍ରେମା ଭାଇ, ଆମେ ଗୋଟେ ଆରବିଆନ୍ ଢାଞ୍ଚାରେ ଗୋଟେ ଗୀତ କରିବା। ତ ସେ ବି ଖୁସି ହେଇଗଲେ, ହଁ ବଢ଼ିଆ ହେବ, ବହୁତ ବଢ଼ିଆ ହେବ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ କଲେ ଲୋକମାନଙ୍କୁ ବି ଆମକୁ ବି ବହୁତ ଭଲ ପାଇବେ। ତ ସିଏ ତାପରେ ତାଙ୍କର ସେ ଅନୁସାରେ ପ୍ଲାନିଂ ଷ୍ଟାର୍ଟ କଲେ। ମୋତେ ସେ ଗୋଟେ ଥର ତାଙ୍କର ଯେଉଁ ପ୍ରିଲିମିନାରୀ ଯେଉଁ ଲିରିକ୍ସ ଆଉ ଗୀତର ସୁରଟା ଯେଉଁ ଫାଇନାଲ୍ ହେଲା, ସେଇଟାକୁ ସେ ମୋତେ ଗୋଟେ ଲେଖିକିରି ଗୋଟେ ଟ୍ୟୁନ୍ର ସହିତ ମୋତେ ସେ ପଠେଇଦେଲେ ହ୍ୱାଟ୍ସଆପ୍ରେ ମୋ ପାଖକୁ। ତ ଯେତେବେଳେ ମୋ ପାଖରେ ସେଇଟା ପହଞ୍ଚିଗଲା, ମୁଁ ବି ତାକୁ ଶୁଣିଲି, ଦେଖିଲି, ମୋତେ ବି ଭଲ ଲାଗିଲା। ତାପରେ ମୋର ଗୋଟେ ଇଣ୍ଟରେଷ୍ଟ ଅଛି ମ୍ୟୁଜିକ୍ରେ, ମାନେ ମୁଁ କମ୍ପ୍ୟୁଟରରେ କିଛିଟା ମାନେ ଗୋଟେ ସଫ୍ଟୱେର୍ ଅଛି ମୋ ପାଖରେ, ଯେମିତିକି ଫ୍ରୁଟି ଲୁପ୍ସ, ଏସିଡ୍ ଏକ୍ସପ୍ରେସ୍। ତ ଏଇସବୁ ସଫ୍ଟୱେର୍ରେ ମୁଁ ମ୍ୟୁଜିକ୍ ଟିକେ ଟିକେ ତିଆରି କରେ। ତ ମୁଁ ଗୋଟେ ମ୍ୟୁଜିକ୍ ତିଆରି କଲି, ଗୋଟେ ଆରବିଆନ୍ ଢାଞ୍ଚାରେ ଗୋଟେ ମ୍ୟୁଜିକ୍ ବନେଇଲି ତା ଦେହରେ। ଆଉ ତାକୁ ମାନେ ନିଜେ ତା ସେଇ ଯେଉଁ ମ୍ୟୁଜିକ୍ ଉପରେ ଯେଉଁ ଲିରିକ୍ସଟା ମୋତେ ପ୍ରେମା ଭାଇ ପଠେଇଥିଲେ ହ୍ୱାଟ୍ସଆପ୍ରେ, ସେଇ ଲିରିକ୍ସଟାକୁ ଗାଇକିରି ମୁଁ ସେଇ ଟ୍ୟୁନ୍, ତାଙ୍କ ଟ୍ୟୁନ୍ରେ ହିଁ ଗାଇକିରି ମୁଁ ତାଙ୍କୁ ସେଟାକୁ ଆଉ ଥରେ ପଠେଇଲି ଯେ ମୋତେ ମାନେ ମୁଁ ଏଇଟା ଜାଣିବା ପାଇଁ ଚାହୁଁଥିଲି ଯେ ମ୍ୟୁଜିକ୍ଟା ଉପରେ ସେ ଗୀତଟା କେମିତି ଲାଗୁଛି, ସୋ that ସିଏ ବି ଟିକେ ଜଜମେଣ୍ଟ ପାଇବେ ଆଉ ଏକ୍ସପେରିମେଣ୍ଟାଲ ହିସାବରେ ସିଏ ତାକୁ ଆଉ ଟିକେ ଭଲ ଭାବରେ କରିପାରିବେ।
କେମିତି ଲାଗୁଛି। experiment ହେଇଗଲା।
ତ ମୁଁ ତାକୁ ପଠେଇଦେଲି ସେ ଗୀତଟା। ସେ ଯେତେବେଳେ ଶୁଣିଲେ, ସେ କହିଲେ, "ଆରେ ସବ୍ୟ, ତମେ ଏଇଟା ନିଜେ ଗାଇଛ?" ମୁଁ କହିଲି, "ହଁ।" "ନା, ତମେ ତ ବଢ଼ିଆ ଗାଇଛ, ତମେ କାହିଁକି ନିଜେ ଗାଇପାରିବନି ଏ ଗୀତଟା? ନିଜେ ଗାଇବା କଥା।" ଆଉ ସେ ଗୀତଟା ମାନେ ମୁଁ ଯେତେବେଳେ ରେକର୍ଡ଼ କରିଥିଲି, ମୁଁ ତାକୁ ମାନେ ଯେହେତୁ ଆମର ଆପଣମାନେ ସମସ୍ତେ ଜାଣିଥିବେ, ଆମେ ବହୁତ ଜଣ ବାଥରୁମ୍ ସିଙ୍ଗର ଅଛୁ, ତ ବାଥରୁମ୍ ଭିତରେ ଗାଇଲେ ଗୋଟେ ଇକୋ ସାଉଣ୍ଡ ଆସେ। ତ ଇଣ୍ଟରେଷ୍ଟିଂ ଲାଗେ।
ସେଠି ବେଶୀ interesting ଲାଗେ।
ତ ମୁଁ ସେଇଟା ପ୍ରେମା ଭାଇଙ୍କୁ ପଠେଇବା ପୂର୍ବରୁ ମୁଁ ସେଇଟା ବାଥରୁମରେ ରେକର୍ଡ଼ କରିଥିଲି, ସୋ that eco sound ଆସିବ। ତାପରେ ମୁଁ ତାଙ୍କୁ ପଠେଇ ଦେଇଥିଲି। ତ ସିଏ ତାପରେ ସାଙ୍ଗେ ସାଙ୍ଗେ ଦେଖିକି ଖୁସି ହେଇକି ତାକୁ ଫରୱାର୍ଡ଼ କରିଦେଇଛନ୍ତି ବସନ୍ତ ସାହୁ, ଆମ ନିର୍ଦ୍ଦେଶକଙ୍କୁ। ତ ମୋତେ ବସନ୍ତ ସାର୍ ବି ଫୋନ୍ କଲେ, "ଆରେ ସବ୍ୟ, ତମେ ତ ବଢ଼ିଆ ଗୀତ ଗାଉଛ, ତମେ ଗାଇବା କଥା ଏଇ ଗୀତଟା।" ତ ମୁଁ ତାପରେ ଟିକେ କଥାଟାକୁ ସିରିୟସଲି ନେଲି, କିନ୍ତୁ ମୋତେ ବହୁତ ଡର ମାଡ଼ୁଥିଲା। ମୁଁ ତାପରେ ପ୍ରେମା ଭାଇଙ୍କୁ ଆଉ ବସନ୍ତ ସାର୍ଙ୍କୁ ରିକ୍ୱେଷ୍ଟ କଲି ଯେ ଠିକ୍ ଅଛି, ଆମେ ଏଇଟା କରିବା, ନୋ ଡାଉଟ୍, ମୁଁ ଗାଇବା ପାଇଁ ଚେଷ୍ଟା କରିବି, କିନ୍ତୁ ଆମେ କାହାକୁ କହିବାନି ଯେ ମୁଁ ଗାଇଛି ବୋଲି। ଯଦି ଗୀତଟା ଭଲ ଲାଗିଲା ତାହେଲେ ଆମେ ଡିକ୍ଲେୟାର କରିବା, ଯଦି ନ କଲେ ତାହେଲେ କାହାକୁ କହିବାନି ଯେ ମୁଁ ଥରେ ଚେଷ୍ଟା ବି କରିଥିଲି ବୋଲି।
ତାହେଲେ କହିବି, ନହେଲେ
ତ ଏଇ କଣ୍ଡିସନରେ ମୁଁ ତାପରେ ଷ୍ଟୁଡିଓକୁ ଗଲି। ଗୋଟେ ଥର ଗୋଟେ ଆଗ ରଫ୍ ରେକର୍ଡିଂ କଲି। ରଫ୍ ରେକର୍ଡିଂ କରିକି ଚେଷ୍ଟା କଲି ଯେ ଆକ୍ଚୁଆଲି ମୁଁ କାହିଁକିନା ଯଦି ରଫ୍ ରେକର୍ଡିଂରେ ମୁଁ ନିଜେ ସାଟିସ୍ଫାଇଡ୍ ନ ହେଇଥାନ୍ତି, ତାହେଲେ ମୁଁ ଫାଇନାଲ ରେକର୍ଡିଂ ପର୍ଯ୍ୟନ୍ତ କଥା ବି ନେଇନଥାନ୍ତି।
ଗାଇପାରୁଛି।
ତ ରଫ୍ ରେକର୍ଡିଂରେ ମୋତେ ନିଜକୁ ବି ଭଲ ଲାଗିଲା। ମୁଁ କହିଲି, ନାଇଁ, ଠିକ୍ ଅଛି, ଆମେ ଚେଷ୍ଟା କଲେ ଗାଇପାରିବା। ତ ପ୍ରେମା ବି ଆହୁରି ଏକ୍ସାଇଟେଡ୍ ହେଇଗଲେ ଯେ ସବ୍ୟ, ତମେ ବଢ଼ିଆ ଗାଉଛ, ସିଙ୍ଗଲ ସିଙ୍ଗଲ ଟେକ୍ରେ ତମେ ନେଇଯାଉଛ, ତମେ ଇଭେନ୍ ସିଙ୍ଗର ମାନେ ବି ଏମିତି ଗାଆନ୍ତି ତମେ ଯେମିତି ଗାଉଛ। ତ ତମେ ଜମା ବ୍ୟସ୍ତ ହୁଅନି, ତମେ ଟିକେ ଖାଲି ଟାଇମ୍ ନିଅ, ତମର ମାନେ କଣ୍ଠର ଯତ୍ନ ନିଅ, ଆମେ 15 ଦିନ ପରେ ଫାଇନାଲ ରେକର୍ଡିଂ କରିବା। ତ ସେ 15 ଦିନ ମୁଁ ଏମିତି ମାତ୍ରାରେ ମୋ ନିଜକୁ ଯତ୍ନ ନେଇଛି, ମାନେ ପୁରା ସିଙ୍ଗର ଭଳିଆ ସବୁବେଳେ ଅଦା ଖାଉଥିଲି, ଇଭେନ୍ ବେଳେବେଳେ ରିୟାଜ କରୁଥିଲି।
ରିୟାଜ ବି କରା ଷ୍ଟାର୍ଟ ହେଇଯାଇଛି।
ତା ସହିତ ମୁଁ ମାନେ ମୋର ମନେ ଅଛି, ମୁଁ ଆଇସ୍କ୍ରିମ୍ କି କୋଲ୍ଡ ଡ୍ରିଙ୍କସ୍ କିଛି ଥଣ୍ଡା ଜିନିଷ କେବେ ମାନେ ଆଉ ସେତିକି ଦିନ ମୁଁ ଏସିରେ ବି ଶୋଇନି। ମୁଁ ଏସି ଅଫ୍ କରିକି ସେତିକି ଦିନ ମାନେ
ସିଙ୍ଗର ମାନେ ବି ଏତିକି କଷ୍ଟ କରୁନାହାନ୍ତି ଆଜିକାଲି।
ସେଇ 15 ଦିନର ବହୁତ ପରିଶ୍ରମ ମୁଁ କରିଛି, ମୋ ମାନେ ଭଏସଟା ନ ବସିଯାଉ କିମ୍ବା ତଣ୍ଟି ମାନେ ପରଫେକ୍ଟଲି ରହୁ ବୋଲି। ତ ଫାଇନାଲି 15 ଦିନ ପରେ ମୁଁ ଯାଇକି ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କଲି। ଗୀତ ରେକର୍ଡ଼ିଂ କଲା ପରେ ଯେତେବେଳେ ଫାଇନାଲ୍ ରେକର୍ଡ଼ିଂ ସରିଗଲା, ମୋତେ ପ୍ରେମା ଭାଇ କହିଲେ, "ସବ୍ୟ, ଦେଖ, ତମର ଏତେଟା ଫିଲ୍ମ ପରେ ତମେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ସିଙ୍ଗର ହେଇଗଲ। ତ ତମେ ଯେଉଁ ତମର ସେଇ ଯେଉଁ କାଳ ବେଳା ଆଉ ସମୟ, ଯେଉଁ ଟାଇମ୍ରୁ ଯେଉଁ ଜାଗାରୁ ତମେ ମୋତେ ପଠେଇଥିଲ ସେ ଯେଉଁ ହ୍ୱାଟ୍ସଆପ୍ରେ ଅଡ଼ିଓଟା, ସେଇଟା ତମ ଲକି ପ୍ଲେସ୍।" ତ ମୁଁ ମନେ ମନେ ଭାବିଲି, ହେ ଭଗବାନ, ମୁଁ ସେଟା ବାଥରୁମ୍ ଭିତରୁ ପଠେଇଥିଲି।
ଲକି ପ୍ଲେସ୍। ନିହାତି ଭାବରେ। ତ ଆପଣ ଯେତିକି କଥା କହିଲେଣି, ଆମର ନିହାତି ଇଣ୍ଟରେଷ୍ଟ ବଢି ବଢି ଗଲେଣି ଆଉ ଦର୍ଶକମାନେ ମଧ୍ୟ ଅପେକ୍ଷା ନିହାତି ଭାବରେ କରିଥିବେ ଯେ ଗୀତଟା ଶୁଣିବା ପାଇଁ। ମୋର ତ ବହୁତ ଇଚ୍ଛା ବି ହେଲାଣି, କିନ୍ତୁ ଦର୍ଶକମାନେ, ମୁଁ ଟିକେ ଅଟକାଇବା ପାଇଁ ଚାହିଁବି। ଆମ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି ବ୍ରେକ୍ର। ବ୍ରେକ୍ ପରେ ଫେରିବା, ସବ୍ୟସାଚୀଙ୍କର ସେଇ ଲକି ପ୍ଲେସ୍, ଲକି ଗୀତ ଆଉ କେମିତି ସେ ଗାଉଛନ୍ତି,
ଲକି ପ୍ଲେସ୍ କଥା ଆଉ କୁହନ୍ତୁନି।
ସବୁ ବିଷୟରେ ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ।
ସପନର ପଥେ ପଥେ।
ବ୍ରେକ୍ ପରେ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ମୁଁ ସିଧାସଳଖ ଆଉ ବେଶୀ କିଛି ଇଣ୍ଟ୍ରୋଡକ୍ସନ ଦେବିନି, ସିଧାସଳଖ ସବ୍ୟଙ୍କ ଗୀତ ଶୁଣେଇଦେବି, କାହିଁକିନା ଆପଣମାନେ ବହୁତ ବେଳୁ ୱେଟ୍ କରିଥିବେ। ତ ଯେହେତୁ ଏତେ କଥା କହିଲେ ଗୀତ ବିଷୟରେ, ମୁଁ ଭାବୁଥିଲି ବ୍ରେକ୍ ନ ନେଇକି ଗୀତଟା ଶୁଣିବି, କିନ୍ତୁ ଯେହେତୁ ଟାଇମ୍ ହେଇଯାଇଥିଲା, ମୋତେ ବ୍ରେକ୍ ନେବା ପାଇଁ ପଡ଼ିଲା। ଜଲ୍ଦି ଜଲ୍ଦି ଗୀତ ଗାଇକି ଆମକୁ ଶୁଣେଇ ଦିଅନ୍ତୁ।
ଗୀତଟା କହିବା ପୂର୍ବରୁ କିମ୍ବା ଗୀତଟା ଗାଇବା ପୂର୍ବରୁ ମୁଁ ଗୀତ ବିଷୟରେ କିଛି କହିବାକୁ ଚାହିଁବି। ଏ ଗୀତଟା ଗୋଟେ ଏମିତି ସେମିତି ଗୀତ ନୁହେଁ, ୟା ଭିତରେ ବହୁତ ମାନେ ଗୋଟେ ଡେପ୍ଥ ଅଛି ଗୀତରେ। ଏ ଗୀତଟା ହେଉଛି ସବୁ ୱାନ୍ ସାଇଡ୍ ଲଭର ମାନଙ୍କ ଗୀତ। ମାନେ ଆମ ଓଡ଼ିଶାରେ ଝିଅମାନେ ହଁ କହିବାକୁ ବହୁତ ଫୁଟେଜ୍ ଖାଆନ୍ତି ବିଚରା, ସେଥିପାଇଁ ପୁଅମାନେ ବହୁତ କଷ୍ଟ ପାଆନ୍ତି। ମାନେ ମୁଁ ମନେ ଅଛି, ପାଗଳ ପ୍ରେମୀ ଫିଲ୍ମରୁ ମୁଁ ସେଇ ୱାନ୍ ସାଇଡ୍ ଲଭର ହେଇକି ଆଜି ପର୍ଯ୍ୟନ୍ତ ମୁଁ ସେଇ ୱାନ୍ ସାଇଡ୍ ଲଭର ହେଇକି ଅଛି। ସବୁ ଫିଲ୍ମରେ ମୋତେ ୱାନ୍ ସାଇଡ୍ ଲଭର ହେବାକୁ ପଡୁଛି, ଆଉ ସେଇଟା ହିଁ ଆମ ସୋସାଇଟିର ଯେଉଁ ରିଅଲ୍ ମିରର ଇମେଜଟାକୁ ରିଫ୍ଲେକ୍ଟ କରୁଛି। ତ ମାନେ ଗୀତଟା ହେଉଛି ଠିକ୍ ସେମିତି ଗୋଟେ ରିଜନ୍ ପାଇଁ, ଯେମିତି ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡ଼େ, ସେମିତି ଝିଅ ପିଲାମାନଙ୍କଠୁ ହଁ ପାଇବା ପାଇଁ ଆମକୁ ଝିଅମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଆଉ ଏଇ ଗୀତଟା ହେଉଛି ସେଇ ପ୍ରେମ ପ୍ରାର୍ଥନା, ମାନେ ଥରେ ହଁ କହିବା ପାଇଁ। ତ ଏଇ ଗୀତର ବୋଲ ବି ଠିକ୍ ସେମିତିଆ, ଥରେ ଖାଲି ହଁ କହିଦେ। ଆଉ ଏ ଗୀତ ପୂର୍ବରୁ ମୁଁ ବହୁତ ଥର ମାନେ ହିରୋଇନ୍ ପଛରେ ପ୍ରତ୍ୟେକ ଜାଗାରେ ପ୍ଲିଜ୍ ଥରେ ଖାଲି ହଁ କହିଦେ ନା, ପ୍ଲିଜ୍ ଥରେ ଖାଲି ହଁ କହିଦେ ନା କହି କହି ତାକୁ ଗୋଡ଼େଇ ଗୋଡ଼େଇ ବହୁତ ଥର ଗୋଡ଼େଇଲା ପରେ ତାପରେ ଏଇ ଗୀତଟା ଗାଇଛି।
ଏ ଗୀତ ଗାଇଲା ପରେ ସେ ହଁ କହିଥିଲେ?
ହଁ, ସେଟା ମୁଁ ଏବେ କହିବିନି, ସେଟା ଦେଖିବେ ହଲରେ।
ଆଚ୍ଛା, ସବୁ କଥା।
ଗୀତଟା ହେଉଛି ଏମିତିଆ ଯେ, ହେ ମୋ ପ୍ରଥମ ପ୍ରେମ ଦେଇ ଦେ ତୁ ଧରା, ଥରେ ଖାଲି ହଁ କହିଦେ, କହିଦେ ରେ, ଥରେ ଖାଲି ହଁ କହିଦେ, କହିଦେ ରେ।
ଖାଲି ଖାଲି ଅଛି ଏଇ ହୃଦୟଟା, ହେଇଯିବ ଭରା ଭରା। ଆରା ଓ ଓ ଓ ଓ ଓ ଓ ଓ, ଥରେ ଖାଲି ହଁ କହିଦେ, କହିଦେ ରେ।
ପିଲାଟା ବିଗିଡ଼ି ଗଲା ଗଲା ରେ।
ଥରେ ଖାଲି ହଁ କହିଦେ, କହିଦେ ରେ।
ବାକି ମାନେ ହଲରେ ଦେଖିବେ।
ବାକି ନାଇଁ, ବହୁତ ବେଳୁ ଦର୍ଶକ ମାନେ ୱେଟ୍ କରିଥିଲେ, ଟିକେ ଏମିତି କହିକି ଖାଲି ଷ୍ଟାର୍ଟ କରିକି ରଖିଦେଲେ ସେମାନଙ୍କୁ ଆହୁରି ଇଚ୍ଛା ହଉଥିବ। ଠିକ ଅଛି, ଆଉ କେତେବେଳେ ମଝିରେ ପୁଣି ଆଉ ଟିକେ କଥା ହେଇଯିବା, ଆଉ ଟିକେ ଗୀତ ଗାଇଦେବେ ନହେଲେ ସେମାନଙ୍କ ପାଇଁ, କାହିଁକିନା ଏ ପ୍ରଥମ ଥର ପାଇଁ ଗୀତ ଗାଇଛନ୍ତି। ମତେ ଲାଗୁଛି ଆପଣଙ୍କୁ ଯଦି ଆଗକୁ ମାନେ ଫିଲ୍ମ କରିବା ପାଇଁ ବାଇଚାନ୍ସ ନ ଇଚ୍ଛା ହେଲା କି ହିରୋ ନହେଲେ ନ ହଉ ହେବେ ତ ନିହାତି ନହେଲେ
ବାଇଚାନ୍ସ ନହେଲେ ମତେ ସମସ୍ତେ ଗୀତ ଗାଇବା ପାଇଁ ଡାକିବେ।
ସିଙ୍ଗର ହିଁ ଆପଣ ହେଇଯିବେ। ଆଉ ସିଙ୍ଗର ମାନଙ୍କ ପାଇଁ ଗୋଟେ ବ୍ୟାଡ ନ୍ୟୁଜ ଏଇଟା ହେଇଗଲା କି ସବ୍ୟସାଚୀ ଆସୁଛନ୍ତି।
ନା, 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 ନା। ମୁଁ ସିଙ୍ଗର କେବେ ବି ହେଇପାରିବି ନାହିଁ। ସିଙ୍ଗର ହେବାଟା ବହୁତ କଷ୍ଟର କଥା, କାହିଁକିନା ଏଇ ଗୋଟେ ଗୀତରେ ମୁଁ ଜାଣିଯାଇଛି ଯେ ଗୋଟେ ସିଙ୍ଗର ଆକ୍ଚୁଆଲି କେତେ କଷ୍ଟ କରେ। ଆଉ ଆମେମାନେ ହିରୋ ମାନେ ସିଙ୍ଗର ମାନେ ଗୀତ ଉପରେ ଆମେ ମାନେ ଆକ୍ଟିଂ କରିକି ଆମେ କ୍ରେଜ୍ ନେଇଯାଉ, ଆମେ ମାନେ ହିରୋ ହେଇଯାଉ, କିନ୍ତୁ ଆକ୍ଚୁଆଲି ସେମାନେ ବହୁତ କଷ୍ଟ କରିକି ଗୀତ ଗାଆନ୍ତି। ଆଉ ଗୀତ ଗାଇବାଟା ବହୁତ, ଆଉ ଖାଲି ଗୀତ ଗାଇବାଟା ନୁହେଁ, ଗୀତରେ ବି ଗୋଟେ ଅଭିନୟ ଥାଏ। ଯେଉଁମାନେ ସିଙ୍ଗର ମାନେ ସେଇଟା ସେମାନେ ଜାଣିପାରୁଥିବେ ଯେ କେତେ ବଡ଼ ଜିନିଷ ସେଇଟା। ସେଇ ଅଭିନୟଟା ଯଦି କଣ୍ଠରେ ଆଉ ଗୀତରେ ନଥାଏ, ତାହେଲେ ସେଟାକୁ ଆମେ ହିରୋ ହିସାବରେ ଆମେ ସ୍କ୍ରିନ୍ରେ ବି ଫୁଟେଇ ପାରିବୁନି। ତ ସିଙ୍ଗର ହେବାଟା ବହୁତ କଷ୍ଟକର କଥା। ମୁଁ ଜଷ୍ଟ ଖାଲି ବାଇଚାନ୍ସ ସିଙ୍ଗର ହେଇଯାଇଛି।
ବାଇଚାନ୍ସ ଆପଣ ଯୋଉ ବାଥରୁମରେ ଯୋଉ ଗୀତ ଗାଉଥିଲେ, ସେଇଟା ଆଜି କାମ ଦେଇଦେଇଛି, ଗୋଟେ ଫିଲ୍ମରେ ବି ଗାଇଛନ୍ତି।
ସେଟା କାମ ଦେଇଦେଇଛି।
ବହୁତ ଭଲ କଥା। ଆଉ ଗୋଟେ କଥା, ଆପଣ ଆମେ ଯାହା ଶୁଣିଛୁ, ଆପଣ ଆଉ ଗୋଟେ ସାଉଥ ଫିଲ୍ମରେ ମଧ୍ୟ ଆପଣଙ୍କର, ଆମେ ଯାହା ଟ୍ରେଲର ଦେଖିଥିଲୁ, ଆସୁଛି, ତ ସେ ଫିଲ୍ମର କେମିତି ପାଇଲେ ଅଫର, ସେ ଫିଲ୍ମର କେମିତି ଏକ୍ସପିରିଏନ୍ସ?
ମୋର ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ଆକ୍ଟିଂ କରିବା, ଆଉ ଖାସ କରି ତେଲୁଗୁ ଫିଲ୍ମରେ ଅଭିନୟ କରିବା। କାହିଁକିନା ମୋର ଯେତେବେଳେ ଫାର୍ଷ୍ଟ ଫିଲ୍ମ ଆସିଥିଲା ପାଗଳ ପ୍ରେମୀ, ସେ ପାଗଳ ପ୍ରେମୀଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଫିଲ୍ମର ରିମେକ୍ ଥିଲା, ଆରିଆ ଫିଲ୍ମର ରିମେକ୍ ଥିଲା। ତ ମୁଁ ଆରିଆ ଫିଲ୍ମ ଦେଖିଥିଲି, ଆଉ ସେଇ ଦିନଠୁ ହିଁ ମୋର ମାଇଣ୍ଡଟା ଗୋଟେ ଏତେ ମାନେ ମୋଟିଭେଟ୍ ହେଇଥିଲା ଯେ ସାଉଥ୍ ଇଣ୍ଡିଆରେ ଏତେ ସୁନ୍ଦର ସୁନ୍ଦର ସେମାନେ ଫିଲ୍ମ କରୁଛନ୍ତି, ଏତେ ବଢ଼ିଆ, ଏତେ ବଡ଼ ରେଞ୍ଜର ଫିଲ୍ମ କରୁଛନ୍ତି। ଇଭେନ୍ ଏବେ ବି ଆମେ ଯଦି ଦେଖିବା, ରାଜମୌଲିଙ୍କର ଯେଉଁଟା ବାହୁବଲି ପିକ୍ଚର ରିଲିଜ୍ ହେଇଛି, ତ ସିଏ ଗୋଟେ ମାନେ ବଡ଼ ହିନ୍ଦୀ ଇଣ୍ଡଷ୍ଟ୍ରି ଭଳିଆ ଗୋଟେ ମାନେ ନ୍ୟାସନାଲ୍ ଲେଭେଲର ଇଣ୍ଡଷ୍ଟ୍ରିକୁ ବି ଟକ୍କର ଦେଇ ଦେଇକିରି ତାଠୁ ଆଗକୁ ପଳେଇ ଯିବାର କ୍ଷମତା ରଖୁଛି ସେଇ ଇଣ୍ଡଷ୍ଟ୍ରି। ତ ସେଇ ଯେଉଁ ଫ୍ୟାସିନେସନ୍ଟା ମୋର ଥିଲା ସାଉଥ୍ ଇଣ୍ଡଷ୍ଟ୍ରି ପାଇଁ, ମୁଁ ବହୁତ ଟ୍ରାଏ ବି କରିଥିଲି। ଏମିତି ନୁହେଁ ଯେ ମୋତେ ଅଫର୍ଟା ଆପେ ଆପେ ଆସିଗଲା। ଆଉ ତା ସହିତ ମୁଁ ଯେଉଁ ଡେକାନ୍ ଚାର୍ଜର୍ସର ବ୍ରାଣ୍ଡ ଆମ୍ବାସେଡର ଥିଲି, ତ ଡେକାନ୍ ଚାର୍ଜର୍ସ ହେଉଛି ହାଇଦ୍ରାବାଦ ବେସ୍ଡ ଗୋଟେ କ୍ରିକେଟ ଲିଗ୍ ଥିଲା। ତ ସେଇଠି ମୋତେ ବହୁତ ଏକ୍ସପୋଜର୍ ମିଳିଥିଲା ତାଙ୍କର ସେଇ ବ୍ରାଣ୍ଡ ଆମ୍ବାସେଡର ହିସାବରେ। ତ ସେଇ ଏକ୍ସପୋଜର୍ ଥ୍ରୁରେ ମୋତେ ଏଇ ଅଫର୍ଟି ମିଳିଥିଲା। ବହୁତ ଦିନରୁ ମାନେ ମୁଁ ଚାହୁଁଥିଲି ଗୋଟେ ଅଫର୍ ପାଇଁ ବୋଲି, ଆଉ ମୁଁ ଇଭେନ୍ ତେଲୁଗୁ ବି ଶିଖୁଥିଲି ତା ପାଇଁ। ଆଉ ଫାଇନାଲି ମୋତେ ମାନେ ଭଗବାନଙ୍କ ଆଶୀର୍ବାଦରୁ ସେଇ ସ୍ୱପ୍ନଟା ବି ମାନେ ପୂରଣ ହେଇଗଲା।
ଏବେ ତେଲୁଗୁ ଶିଖି ଯାଇଛନ୍ତି ପୁରା?
ଅଲମୋଷ୍ଟ। ମାନେ ମୁଁ ଡାଇଲଗ୍ ବି ଆମର ଯେଉଁ ମୁହୂର୍ତ୍ତ ହେଲା, ସେ ମୁହୂର୍ତ୍ତରେ ଆମର ଇମିଡ଼ିଏଟଲି ମୁହୂର୍ତ୍ତ ପରେ ଆମର ସୁଟିଂ ବି ଷ୍ଟାର୍ଟ ହେଲା, ତ ମୋତେ ତେଲୁଗୁରେ ଡାଇଲଗ୍ ବି କହିବାକୁ ପଡ଼ିଲା।
ସେ ଡାଇଲଗ ମନେ ଅଛି? ତେଲୁଗୁ ଡାଇଲଗ?
ତେଲୁଗୁ।
କାହିଁକି ନା ପିଲାଟା ବିଗିଡ଼ି ଗଲାର ଡାଇଲଗ ତ କହିଲେନି, ଆଟଲିଷ୍ଟ ତେଲୁଗୁ ଡାଇଲଗଟା କହିଦେଇଥାନ୍ତୁ।
ସେ ଡାଇଲଗଟା ଥିଲା, అమ్మాయి లైఫ్లో ఒక పార్ట్ మాత్రం, అమ్మాయి లైఫ్ కాదు। ୟାର ମାନେ ହେଉଛି అమ్మాయి ଲାଇଫ୍లో ఒక ପାର୍ଟ ମାତ୍ର, ମାନେ అమ్మాయి ମାନେ ଝିଅ, ଲାଇଫ୍ରେ అమ్మాయి କେବଳ ଗୋଟେ ପାର୍ଟ ମାତ୍ର, ମାନେ ଗୋଟେ ପାର୍ଟ କେବଳ, అమ్మాయి ଲାଇଫ୍ కాదు, ମାନେ ଝିଅଟା ଲାଇଫ୍ ନୁହେଁ। ତ ଏଇଟା ମୋର ଫାର୍ଷ୍ଟ ଡାଇଲଗ୍ ଥିଲା ସେଇ ମାନେ ଫିଲ୍ମର। ତ ଷ୍ଟୋରିଟା ବି ଭାରି ଗୋଟେ ଇଣ୍ଟରେଷ୍ଟିଂ ମାନେ ୱେରେ ମୁଭ୍ କରୁଛି, କାହିଁକିନା ୟୁଜୁଆଲି ହିରୋ ହିରୋଇନଙ୍କର ଲଭ୍ ଷ୍ଟୋରି ଉପରେ ନେଇକି ଫିଲ୍ମଟା ଥାଏ। ଏଥିରେ ବି ଲଭ୍ ଷ୍ଟୋରି ଅଛି, କିନ୍ତୁ ଟିକେ ଡିଫରେଣ୍ଟ ଅନ୍ଦାଜରେ ଅଛି। ଆଉ ଯେମିତି ମାନେ ଯେଉଁ ଜିନିଷଟା ମୁଁ କହୁଥିଲି ଯେ ମୋତେ ତେଲୁଗୁ ଇଣ୍ଡଷ୍ଟ୍ରିର ଫିଲ୍ମ ଏଇଥିପାଇଁ ଭଲ ଲାଗେ, କାହିଁକିନା ସବୁବେଳେ ସବୁବେଳେ ଗୋଟେ ନୂଆ ନୂଆ ଆଇଡ଼ିଆରେ ସେମାନେ ଫିଲ୍ମ କରନ୍ତି, ଗୋଟେ ଡିଫରେଣ୍ଟ କନସେପ୍ଟରେ ସେମାନେ ଫିଲ୍ମ କରନ୍ତି। ତ ଯେତେବେଳେ ମୁଁ ଓଡ଼ିଶାରେ ଗୋଟେ ମାନେ ଲୋକମାନଙ୍କ ଦ୍ୱାରା ଭଲ ପାଇବାକୁ ପାଉଥିବା ଗୋଟେ ଆକ୍ଟର, ତ ମୁଁ ଜାଣିଛି ଯେହେତୁ ମୁଁ ବର୍ତ୍ତମାନ ସାଉଥ୍ ଇଣ୍ଡଷ୍ଟ୍ରିକୁ ଯାଇକି କାମ କରିବି, ତ ମୋର ଉପରେ ଲୋକଙ୍କର ଏକ୍ସପେକ୍ଟେସନ୍ ବି ବହୁତ ବଢ଼ିଯିବ ଯେ ସବ୍ୟସାଚୀ ଯାଇକି ସାଉଥ୍ ଇଣ୍ଡିଆରେ କାମ କରିଛି, ତାମାନେ ସେ ଆଜି ପର୍ଯ୍ୟନ୍ତ ଯେତିକି ଫିଲ୍ମ କରିଛି ସେଇ ଫିଲ୍ମଟା ତାଠୁ ଭଲ ହେବା ଦରକାର। ତ ସେଇ ଯେଉଁ ଏକ୍ସପେକ୍ଟେସନ୍କୁ ସୁଟ୍ କଲା ଭଳିଆ ସେ ଷ୍ଟୋରିଟା, ମୋର ଭାଗ୍ୟ ଭଲ ଯେ ସେ ଷ୍ଟୋରିଟା ବି ଠିକ୍ ସେମିତିଆ ହେଇଛି। ଗୋଟେ ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ପ୍ରକାର ଚରିତ୍ର କରିଛି ଓଡ଼ିଆ ଫିଲ୍ମରେ, ତାଠୁ ଗୋଟେ ଡିଫରେଣ୍ଟ ଷ୍ଟୋରି, ତାଠୁ ଗୋଟେ ଡିଫରେଣ୍ଟ ଚରିତ୍ର ମୋତେ ମିଳିଛି ସେଇଠି। ଆଉ ଗୋଟେ ବହୁତ ବଡ଼ ବ୍ୟାନର ମହାଲକ୍ଷ୍ମୀ ମୁଭିଜ୍, ଆଉ ଜଣେ ଭଲ ଡାଇରେକ୍ଟର ଯାହା ନାଁ ହେଉଛି ଅଭନ ଆଲ୍ଲା, ଆଉ ଆମର ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ଯିଏ ହେଉଛନ୍ତି, ସେ ହେଉଛନ୍ତି ଶଙ୍କର। ତାଙ୍କର ବହୁତ ଫେମ୍ ଅଛି ସାଉଥ୍ ଇଣ୍ଡଷ୍ଟ୍ରିରେ। ସେ ବର୍ତ୍ତମାନ ରିସେଣ୍ଟଲି ଗୋଟେ ବହୁତ ବଡ଼ ଫିଲ୍ମ କରୁଛନ୍ତି, ରାମଗୋପାଳ ବର୍ମାଙ୍କର କିଲିଂ ବୀରପ୍ପାନ ବୋଲି ଗୋଟେ ଫିଲ୍ମ କରୁଛନ୍ତି। ତ ଏତେ ବଡ଼ ଗୋଟେ ଟିମ୍ ସହିତ ମୋତେ ଯେତେବେଳେ ଆସୋସିଏସନ୍ ହେବାକୁ ସୁଯୋଗ ମିଳିଛି, ଏତେ ବଡ଼ ବ୍ୟାନରରେ କାମ କରିବାକୁ ସୁଯୋଗ ମିଳିଛି, ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଭଗବାନଙ୍କ ତରଫରୁ, ମୋ ଫ୍ୟାନ୍ମାନଙ୍କ ଆଶୀର୍ବାଦ ପାଇଁ ଏଇଟା କେବଳ ହେଇପାରିଛି। ତ ମୁଁ ଚାହୁଁଛି ଯେ ସେଇ ଫିଲ୍ମଟା ମାନେ ଯେତେ ଜଲ୍ଦି କମ୍ପ୍ଲିଟ୍ ହେବ, ସେତେ ଜଲ୍ଦି ଦର୍ଶକ ତାକୁ ଦେଖିପାରିବେ।
ନିହାତି ଭାବରେ ଯେତେ ଜଲ୍ଦି ସେଟା ରିଲିଜ୍ ହେବ, ଦର୍ଶକ ଦେଖିପାରିବେ। ଆମେ ମଧ୍ୟ ଅପେକ୍ଷା କରୁଛୁ। କିନ୍ତୁ ଆଗକୁ ଆପଣଙ୍କ ସାଙ୍ଗରେ ଆହୁରି ବହୁତ ମୋର କଥା ହେବାର ଅଛି, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲିବାର ଅଛି, ଆପଣଙ୍କ ଫ୍ୟାମିଲି ବିଷୟରେ, ଆପଣଙ୍କ ଫ୍ୟୁଚର ବିଷୟରେ ବହୁତ କିଛି ଜାଣିବାର ଅଛି। କିନ୍ତୁ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଚକୋଲେଟି ହିରୋ ସବ୍ୟସାଚୀ। ସବ୍ୟସାଚୀ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ ଆପଣଙ୍କର ଦୁଇଟାଙ୍କ ଫିଲ୍ମ ବିଷୟରେ କଥା ହେଇସାରିଲେଣି। ବର୍ତ୍ତମାନ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଆପଣଙ୍କର ଲାଷ୍ଟ ଫିଲ୍ମ ଆସିଥିଲା ସ୍ମାଇଲ୍ ପ୍ଲିଜ୍। ଆପଣ ବହୁତ ଗ୍ୟାପ୍ରେ ଫିଲ୍ମ କରୁଛନ୍ତି, ଯେଉଁଟାକି କିଛି ମାନେ ଏମିତି ଗ୍ୟାପ୍ ରଖୁଛନ୍ତି, ତ କ'ଣ ପାଇଁ ଏ ରିଜନ୍?
ମୋର ଗ୍ୟାପ୍ କରିବା ପଛରେ ଗୋଟେ ମାତ୍ର ରିଜନ୍ ହେଉଛି ଯେ ମୁଁ ବର୍ଷକୁ ମାନେ ମୁଁ ଗୋଟେ ମେସେଜ୍ କ୍ଲିୟର କରିବା ପାଇଁ ଚାହୁଁଛି ଦର୍ଶକଙ୍କ ସାମ୍ନାରେ କି ମୁଁ ବାଛି ବାଛି ଫିଲ୍ମ କରୁଛି ଆଉ ବର୍ଷକୁ ଗୋଟେ କିମ୍ବା ମ୍ୟାକ୍ସିମମ୍ ଦୁଇଟା ଫିଲ୍ମ କରୁଛି। ଆଉ ତାର ସବୁଠୁ ବଡ଼ ରିଜନ୍ ହେଉଛି ଏଇଆ ଯେ ଆମ ମାନେ ଏବେ ଏତେ ଓଡ଼ିଆ ସିନେମା ହେଉଛି, ଏତେ ପ୍ରକାରର ସିନେମା ହେଉଛି ଯେ ଲୋକମାନଙ୍କ ପାଖରେ ମାନେ ଅଭାବ ନାହିଁ ସିନେମା ଦେଖିବା ପାଇଁ, କିନ୍ତୁ ସିନେମାର ମାନ, ସିନେମାର କ୍ୱାଲିଟି ସେଇ ଲେଭେଲକୁ ପହଞ୍ଚି ପାରୁନାହିଁ। ତ ମୋର ଫାର୍ଷ୍ଟ କଣ୍ଡିସନ୍ ବର୍ତ୍ତମାନ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ପାଖରେ ଏଇଆ ରହେ ଯେ ମୁଁ ଯଦି ଗୋଟେ ସିନେମା ସାଇନ୍ କରୁଛି, ତାହେଲେ ସେଇ ସିନେମାଟା ସେଇ ଷ୍ଟାଣ୍ଡାର୍ଡ଼ର ହେବା ଦରକାର। ସେଟାରେ ମାନେ ଆଟଲିଷ୍ଟ ଗୋଟେ ଦର୍ଶକଙ୍କୁ ଟ୍ରିଟ୍ ଦେଲା ଭଳିଆ ତାର ବଜେଟ୍ ହେବା ଦରକାର, ତାକୁ ଜଷ୍ଟିଫାଇ କଲା ଭଳିଆ ଷ୍ଟୋରି ହେବା ଦରକାର, ଆଉ ମୋତେ କିଛି ଗୋଟେ ନୂଆ କରିକି ଦେଖେଇ ପାରୁଥିଲା ଭଳିଆ ସୁଯୋଗ ଦରକାର। ଯେମିତିକି ମୁଁ ମାନେ 2013ରେ ଗୋଟେ ଫିଲ୍ମ କରିଥିଲି ସେ ବର୍ଷ ସାରା, ସେଟା ଥିଲା ମୁଁ ଏକା ତୁମର, ସାର୍ଥକର। ତ ସେଇ ଫିଲ୍ମରେ ମୋର ଯେଉଁ ଚରିତ୍ର ଥିଲା, ସେଇ ଚରିତ୍ରର କୌଣସି ଡାଇଲଗ୍ ନଥିଲା। ଆରମ୍ଭରୁ ଶେଷ ଯାଏଁ ସେ ଗୋଟେ ମୂକ ପିଲାର ଅଭିନୟ କରୁଥିଲା। ତ ସେଇଥିପାଇଁ ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଥିଲା ଯେ ମୁଁ ସେଇଟା କେତେ ଦୂର କରିପାରିବି କି ନ କରିପାରିବି। ଆଉ ସେଇଟା ମୋତେ ବହୁତ ଖୁସି ଲାଗିଥିଲା ଯେ ସେଇଟା ମୁଁ କରିପାରିଥିଲି, ଆଉ କରିବା ସହିତ ଦର୍ଶକଙ୍କୁ ବି ଭଲ ଲାଗିଥିଲା। ଆଉ ସେଇଟା ଫାର୍ଷ୍ଟ ଓଡ଼ିଆ ସିନେମା ଥିଲା ଯିଏକି ଚାରି ଚାରିଟା ଫିଲ୍ମ ଫେୟାର ଆୱାର୍ଡ଼ ଜିତିଥିଲା, ଆଉ ମୋତେ ବି ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଥିଲା ଫିଲ୍ମ ଫେୟାରରେ। ତାପରେ ଠିକ୍ ସେମିତି ବର୍ତ୍ତମାନ ଯେଉଁ ସ୍ମାଇଲ୍ ପ୍ଲିଜ୍ ପିକ୍ଚର କଲି ତା ନେକ୍ସଟ ଇୟର୍, ସେଇଥିରେ ବି ସେଇଟା ସେଇ ବର୍ଷରେ ସେ ଗୋଟେ ସିନେମା କରିଥିଲି। ସେଇ ଫିଲ୍ମକୁ ବି ବହୁତ ମାତ୍ରାରେ ଲୋକ ଆପ୍ରିସିଏଟ୍ କରିଥିଲେ, ତାକୁ ସବୁ ଆୱାର୍ଡ଼ ବି ମିଳିଥିଲା। ଯେଉଁ ଯେଉଁ ଆୱାର୍ଡ଼ ଫଙ୍କସନ୍ ସବୁ ହେଇଛି, ସବୁ ପ୍ରକାର ଆୱାର୍ଡ଼ ମିଳିଥିଲା। ମୋତେ ବି ବହୁତ ଗୁଡ଼ିଏ ମାନେ ସେଥିପାଇଁ ରେକଗ୍ନିସନ୍ ମିଳିଥିଲା। ତ ତାପରେ ଏବେ 2015 ପାଇଁ ପିଲାଟା ବିଗିଡ଼ିଗଲା କରୁଛି। ତ ମୁଁ ଦର୍ଶକଙ୍କ ପାଖରେ ଏଇ ଜିନିଷଟାକୁ ପହଞ୍ଚାଇବା ପାଇଁ ଚାହୁଁଛି ଯେ ମୋ ଫିଲ୍ମ ଆସିବ ଯଦି, ତାହେଲେ ସେମାନେ ଗ୍ୟାରେଣ୍ଟି ସହିତ କହିପାରିବେ ଯେ ନାଇଁ, ଏଇ ଫିଲ୍ମଟା ନିଶ୍ଚିତ ଭାବେ ଭଲ ଫିଲ୍ମ ହେଇଥିବ, ଆମେ ଯାଇକି ହଲ୍ରେ ଦେଖିକି ଆମେ ଏଣ୍ଟରଟେନ୍ ହେବା, ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗାଳି କରିବାନି। ତ ଆଟଲିଷ୍ଟ ମୁଁ ନିଜକୁ ସେଇ ରେସ୍ପନ୍ସିବିଲିଟିଟା ମୋ ନିଜ ଉପରେ ରଖିବାକୁ ଚାହୁଁଛି ଯେ ମୁଁ ଭଲ ଫିଲ୍ମ କରେ। ଆଉ ଭଲ ଫିଲ୍ମଟା କରିବା ପାଇଁ ସମୟ ଦରକାର, ଆଉ ସମୟ ମାନେ 3 ମାସରେ ଗୋଟେ ଫିଲ୍ମ, 2 ମାସରେ ଆଉ ଗୋଟେ ଫିଲ୍ମ। ତ ସେମିତି ମୁଁ ଆଗରୁ କରିଥିଲି ବହୁତ, ମାନେ ମୁଁ ବୋଧେ ମାନେ 5 ବର୍ଷରେ 24ଟା 23ଟା ପିକ୍ଚର କରିକି ସେଇ ରେକର୍ଡ଼ ବି ମୁଁ କରିସାରିଛି। କିନ୍ତୁ ବର୍ତ୍ତମାନ ମୋ ରେକର୍ଡ଼ଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। ଚୁଜି ହେଇକିରି ମୁଁ ମାନେ ଚାହୁଁଛି ଯେ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କେମିତି ମୋର ବି ରେସ୍ପନ୍ସିବିଲିଟି ହଉ, ମୁଁ ବି କେମିତି ଗୋଟେ ଯେମିତି ଗୁଣ୍ଡୁଚି ମୂଷା ହେଇକିରି କିଛି ଭଲ କାମ କରିଯାଏ, ସେଇ ଚେଷ୍ଟାରେ ଅଛି। ସେଥିପାଇଁ ବୋଲି ଟାଇମ୍ ନେଇକି, ସବଜେକ୍ଟ ବାଛିକି, ଟିମ୍ ବାଛିକି ଗୋଟେ ଭଲ ଭଲ ଫିଲ୍ମ କରିପାରିବି।
ଯଦି ଦେଖିବା, ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ଅଭିଯୋଗ ଆସୁଛି ଯେ ଫିଲ୍ମ ଗୁଡ଼ା ରିମେକ୍ କରାଯାଉଛି, କପି କରାଯାଉଛି, ଗୀତ ହଉ ଫିଲ୍ମ ହଉ ଏମିତି କରାଯାଉଛି। ଆପଣଙ୍କର ପୂର୍ବରୁ ଯେମିତି ଆପଣ କହୁଥିଲେ ଆରିଆର ରିମେକ୍, ପାଗଳ କରିଛୁ ତୁ ଯେଉଁ ଫିଲ୍ମଟି ଥିଲା, ପାଗଳ ପ୍ରେମୀ ବୋଲି ଯେଉଁ ଫିଲ୍ମଟି ଥିଲା, ତ ସେ ଫିଲ୍ମ ଯେମିତି ଆପଣ କହିଲେ, କାହିଁକି ଆମର ଓଡ଼ିଶାରେ କ'ଣ ସେତିକି କାହାଣୀ ବା ସେତିକି ନାହିଁ ଯେଉଁଟାକି ଆମେ ବାହାରୁ କପି କରିବା ପାଇଁ ପଡ଼ୁଛି?
ନାଇଁ, ଏଇଟା ଗୋଟେ ଡିବେଟେବଲ୍ ଟପିକ୍, କାହିଁକିନା ଆମର ଫିଲ୍ମ ଇଣ୍ଡଷ୍ଟ୍ରିର କେବଳ ଗୋଟିଏ ମାତ୍ର ମୋଟୋ ହେଉଛି ଦର୍ଶକଙ୍କୁ ଏଣ୍ଟରଟେନ୍ କରିବା। ଆଉ ରିମେକ୍ଟା ଗୋଟେ ଦୋଷ ନୁହେଁ କିମ୍ବା ଭୁଲ ନୁହେଁ। ରିମେକ୍ ଖାଲି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ସେୟା ନୁହେଁ, ଇଭେନ୍ ହିନ୍ଦୀ ଇଣ୍ଡଷ୍ଟ୍ରି ବି ରିମେକ୍ ହେଉଛି, ସାଉଥ୍ ଇଣ୍ଡଷ୍ଟ୍ରି ବି ରିମେକ୍ ହେଉଛି, ଇଭେନ୍ ହଲିଉଡ଼ ଫିଲ୍ମ ବି ରିମେକ୍ ହେଉଛି। ତ ରିମେକ୍ ଖାଲି ଗୋଟେ କଥା ଏଇଆ ଯେ ଆମ ଓଡ଼ିଶାରେ ରିମେକ୍ର ଧାରାଟା ଅଧିକା ଅଧିକା ସଂଖ୍ୟାର ରିମେକ୍ ଆମର ଓଡ଼ିଶାରେ ହେଉଛି। ତାର ରିଜନ୍ ଏଗେନ୍ ସେମ୍ ଜିନିଷ ଯେ ଆମେ ସମୟ ଦେଉନୁ ଆମ ଫିଲ୍ମକୁ। ଆଉ ଯେଉଁ ଜିନିଷଟି ରିମେକ୍ର ମାନେ ହୁଏ, ରିମେକ୍ଟାକୁ ବି ଯଦି ଗୋଟେ ସୁନ୍ଦର ଭାବେ କରାଯାଇପାରେ, ତାହେଲେ ସେଇଟା ଦର୍ଶକଙ୍କୁ ଇକ୍ୱାଲି ସେତିକି ତାକୁ ଭଲ ଲାଗେ। କିନ୍ତୁ ଆମ ଇଣ୍ଡଷ୍ଟ୍ରିରେ ବି ଓରିଜିନାଲ୍ ସବଜେକ୍ଟ ହେଉଛି, ଏମିତି ନୁହେଁ ଯେ ଆମେ ସମସ୍ତେ ରିମେକ୍ କରୁଛୁ କିମ୍ବା ଫିଲ୍ମର ଇଏ କରୁନାହୁଁ। ତ ଫିଲ୍ମର ଡେଭଲପମେଣ୍ଟ ପାଇଁ ଫିଲ୍ମଟି କରାଯାଏ ନୋ ଡାଉଟ୍ ଦର୍ଶକଙ୍କ ଏଣ୍ଟରଟେନମେଣ୍ଟ ପାଇଁ, କିନ୍ତୁ ଅଲ୍ଟିମେଟଲି ପ୍ରଡ୍ୟୁସର ତାର ପ୍ରଫିଟ୍ଟି ଚାହେଁ। ପ୍ରଡ୍ୟୁସର ବି ଯଦି ଯେତିକି ସେ ଆମାଉଣ୍ଟ ଖର୍ଚ୍ଚ କରିଛନ୍ତି, ସେତିକି ଆମାଉଣ୍ଟ ଯଦି ସେ ରିଟର୍ନ ପାଇଲେ, ତାହେଲେ ସେ ଆଉ ଥରେ ଗୋଟେ ଫିଲ୍ମ କରିବା ପାଇଁ ସାହସ ସେ କରିପାରିବେ। ତ ସେଥିପାଇଁ ସମସ୍ତେ ସେଫ୍ ଗେମ୍ ଖେଳିବା ପାଇଁ ଚାହାନ୍ତି, ସମସ୍ତେ ସେଫ୍ ସାଇଡ଼୍ରେ ରହିବା ପାଇଁ ଚାହାନ୍ତି।
ସେମ୍ ଜିନିଷ ଯଦି ଦେଖିବା, ଗୋଟେ ହିନ୍ଦୀ ଫିଲ୍ମ ରିଲିଜ୍ ହେଉଛି, ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି, ଦର୍ଶକମାନେ ସେତିକି ଟଙ୍କାରେ ଭାବୁଛନ୍ତି କାହିଁକି ଗୋଟେ ହିନ୍ଦୀ ଫିଲ୍ମ ନ ଦେଖିବୁ। ବେଶୀ ହିନ୍ଦୀ ଫିଲ୍ମ ଆଡ଼କୁ ଲୋକ ମୁହାଁଉଛନ୍ତି।
ଏକ୍ଜାକ୍ଟଲି, କାହିଁକିନା ତାଙ୍କୁ ଭ୍ୟାଲ୍ୟୁ ମିଳୁଛି ତାଙ୍କୁ ସେଥିରେ।
ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି।
ତାଙ୍କୁ ଯଦି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ପିଲାଟା ବିଗିଡ଼ିଗଲା ଫିଲ୍ମଟା ଯଦି ଆମେ ନରାଜରେ ସୁଟିଂ କରିଥାନ୍ତୁ, କିମ୍ବା ଏଇ ପିଲାଟା ବିଗିଡ଼ିଗଲା ଫିଲ୍ମର ଗୀତଟା ଆମେ ଯଦି ଗୋଟେ କେଉଁଠି ଗୋଟେ ମନ ଇଚ୍ଛା ଯେଉଁଠି ନାହିଁ ସେଇଠି ଆମେ ଗୋଟେ ଜାଗାରେ ସୁଟିଂ କରିଦେଇଥାନ୍ତୁ, ତାହେଲେ ଲୋକଙ୍କୁ ସେ ଭ୍ୟାଲ୍ୟୁ ମିଳିନଥାନ୍ତା। ବର୍ତ୍ତମାନ ଦୁନିଆରେ
ତାହେଲେ କ'ଣ ଚେଞ୍ଜ ଆପଣ ଭାବୁଛନ୍ତି, କ'ଣ ଚେଞ୍ଜ ହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଡେଭଲପ୍ କରିପାରିବ, ଆମେ ମଧ୍ୟ ବାହାରେ
ଚେଞ୍ଜ ହେଉଛି ନିଜର ଚିନ୍ତାଧାରାର ଚେଞ୍ଜ, ନିଜର ପ୍ଲାନିଂର ଚେଞ୍ଜ, ଗୋଟେ ମାନେ କୂଅ ଭିତରୁ ବାହାରିକି ଆସିକି କିଛି ନୂଆ କରିବାର ଚେଞ୍ଜ। ସେଇ ଜିନିଷଟା ହେଲେ ହିଁ ଆମ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବ। ଆଉ ଗୋଟେ ଜିନିଷ ଦରକାର, ଖାଲି ଯେ ଆମେ ଚେଞ୍ଜ ହେଲେ ହେଇଯିବ ସେମିତି ନୁହେଁ, ଆମ ଚେଞ୍ଜକୁ ଦର୍ଶକ ଆକ୍ସେପ୍ଟ ବି କରିବା ଦରକାର।
ଆଉ ଗୋଟେ କଥା, ଆପଣ ଯେତିକି ବି ଫିଲ୍ମ କରିଛନ୍ତି ଆଉ ଯୋଉ ଯୋଉ ଫିଲ୍ମ ବି ଆସୁଛି, ମ୍ୟାକ୍ସିମମ୍ ଫିଲ୍ମରେ ଆପଣ କେବଳ ଗୋଟେ ହିରୋଇନଙ୍କ ସାଙ୍ଗରେ କାମ କରୁଛନ୍ତି। ଜାଣିସାରିବେଣି ମୁଁ କ'ଣ କହୁଛି, ମାନେ ଅର୍ଚିତା ଆପଣଙ୍କର ହିରୋଇନ ରହୁଛନ୍ତି। ମାନେ କ'ଣ ସେଇଟା ଆପଣଙ୍କ ନିଜ ଇଚ୍ଛା ନା ପ୍ରଡ୍ୟୁସର ମାନେ ଚାହୁଁଛନ୍ତି ନା ଦର୍ଶକମାନେ ଭଲ ପାଉଛନ୍ତି?
ୟା ପାଇଁ ୟା ପାଇଁ ମୋର ଏଥିରେ ୟା ପଛରେ ମୋର କୌଣସି ହାତ ନାହିଁ।
କ'ଣ କହିବେ?
ଏ ପଛରେ କେବଳ ମାନେ ଯାହାର ହାତ ଅଛି ସେମାନେ ହେଉଛନ୍ତି ଦର୍ଶକ। ମାନେ କହିବାକୁ ଗଲେ ଯେ ଯୋଡ଼ାକୁ ଘୋଡ଼ା ସରି ନୁହେଁ, କାହିଁକିନା ଯେଉଁମାନେ ମାନେ ଯୋଡ଼ିକୁ ପସନ୍ଦ କରିଦେଇଛନ୍ତି, ତ ସେମାନେ ଆଉ ଚାହୁଁନାହାନ୍ତି କାହାକୁ ଏକୁଟିଆ ଦେଖିବା ପାଇଁ। ତ ଏଇଟା ଦର୍ଶକ ଯେହେତୁ ଆମ ଯୋଡ଼ିକୁ ଭଲ ପାଉଛନ୍ତି, ତ ସବୁ ପ୍ରଡ୍ୟୁସର, ସବୁ ଡାଇରେକ୍ଟର ଆମକୁ ସେଇ ଅଫର୍ ଦେଉଛନ୍ତି ଯେ ଆମେ ଦି ଜଣ ଆମେ ଦି ଜଣଙ୍କୁ ସେମାନେ କାଷ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଏଇଟାର ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ କଥା ମୋ ପାଇଁ, ଇଭେନ୍ ଅର୍ଚିତାଙ୍କ ପାଇଁ, ଇଭେନ୍ ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ବହୁତ ରେୟାରଲି ଯୋଡ଼ି ହିଟ୍ ହୁଏ।
ଦର୍ଶକମାନେ ଚାହୁଁଛନ୍ତି, ଦର୍ଶକମାନଙ୍କୁ ତ ଭଲ ଲାଗୁଛି ନିହାତି ଭାବରେ, କିନ୍ତୁ ସେଇଟା ସ୍କ୍ରିନ୍ ଉପରେ ରିଲରେ ସେଇଟା ହଉଛି, କିନ୍ତୁ ରିଅଲରେ କ'ଣ, ମାନେ ଆପଣଙ୍କ ବିଷୟରେ କୁହନ୍ତୁ, ସେମିତି ଆପଣଙ୍କୁ ଭଲ ଲାଗୁଛି ନା ଆପଣଙ୍କର
ରିଅଲରେ ମାନେ ରିଅଲରେ ଅର୍ଚିତା ମୋର ଜଣେ ବହୁତ ଭଲ ବନ୍ଧୁ, ଆଉ ସିଏ ମାନେ ବହୁତ ପ୍ରଫେସନାଲ। ତାଙ୍କଠୁ ମୁଁ ବି ବହୁତ ପ୍ରଫେସନାଲିଜମ ଶିଖେ। ଆଉ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ମୁଁ ଦେଖିଛି, ସିଏ ସବୁବେଳେ କାମ ଉପରେ କନସେନ୍ଟ୍ରେଟ୍ କରିକି ଥାନ୍ତି, ଯେଉଁଟାକି ମୋତେ ବି ଭଲ ଲାଗେ। ତ ଆମର ସେଥିପାଇଁ ସବୁବେଳେ ମାନେ ଯେଉଁ ଆମେ ଡାଇରେକ୍ଟର ଆମକୁ ଥରେ ସିନ୍ଟା ବୁଝେଇଦେଲେ, ତାପରେ ଆମେ ଲାଗିଥାଉ କେମିତି ସେ ସିନ୍ଟାକୁ ଡେଭଲପ୍ କରିବା ପାଇଁ, କେମିତି ରିହର୍ସାଲ୍ କରିବୁ, କେମିତି ତାକୁ ଆହୁରି ଭଲ କିନା ପ୍ରେଜେଣ୍ଟ କରିବୁ। ତ ସେଇଟା ମାନେ ଆମର ମାନେ ରିଲ୍ ଲାଇଫ୍ ବାହାରେ ରିଅଲ୍ ଲାଇଫ୍ରେ ଏଇଆ ହିଁ ହୁଏ। ତ ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେ ଅର୍ଚିତାଙ୍କ ସାଙ୍ଗରେ କୌଣସି ଫିଲ୍ମ ହେଲେ, କିନ୍ତୁ ତା ମାନେ ନୁହେଁ ଯେ ମୁଁ କେବଳ ଅର୍ଚିତାଙ୍କ ସାଙ୍ଗେ ହିଁ ଫିଲ୍ମ କରିବା ପାଇଁ ଚାହେଁ। ଇଭେନ୍ ବାକି ଯେତିକି ବି ଜଣ ହିରୋଇନ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ କମ୍ଫର୍ଟେବଲ୍। ଆଉ ମୁଁ ବହୁତ ଲକି ଯେ ମୋ ଯୋଡ଼ିକୁ ସମସ୍ତଙ୍କ ସାଙ୍ଗରେ, ମାନେ ଖାଲି ଯେ ଅର୍ଚିତାଙ୍କ ସାଙ୍ଗେ ଯୋଡ଼ିଟାକୁ ଭଲ ପାଆନ୍ତି ସେମିତି ନୁହେଁ, ଇଭେନ୍ ରିୟାଙ୍କ ସାଙ୍ଗରେ ହଉ, ପ୍ରିୟାଙ୍କ ସାଙ୍ଗରେ ହଉ, ବର୍ଷାଙ୍କ ସାଙ୍ଗରେ ହଉ।
ଯୋଡ଼ିଟା hit। କିନ୍ତୁ କାହାକୁ ନେଇକି ଚର୍ଚ୍ଚା ନାହିଁ, କିନ୍ତୁ ସବ୍ୟସାଚୀ ଅର୍ଚିତାଙ୍କୁ ନେଇକି ଚର୍ଚ୍ଚା ହଉଛି।
ତା ପାଇଁ ଦର୍ଶକ ଦାୟୀ, ମୁଁ ଦାୟୀ ନୁହେଁ।
ଆଚ୍ଛା, ସବୁ ଦୋଷ ଦର୍ଶକମାନଙ୍କୁ ଦେଇଦେଲେ ସବ୍ୟସାଚୀ, ଆଉ ତାହେଲେ କିଛି ବେଶୀ କିଛି କହିହେବନି। ତ ଆପଣ ଆଗକୁ ଆଉ କ'ଣ ଅପକମିଂ ଆସୁଛି କାମ, ଆଉ କ'ଣ ଅଛି?
ବର୍ତ୍ତମାନ ତ ପିଲାଟା ବିଗିଡ଼ିଗଲା। ମୁଁ ଚାହିଁବି ଦର୍ଶକ ସେଇଟା ଦେଖନ୍ତୁ, ସେଇଟାକୁ ଆଗ ତାକୁ ଏନ୍ଜୟ କରନ୍ତୁ। ସେଇଟାକୁ ଏନ୍ଜୟ କଲା ପରେ ଅଟୋମେଟିକାଲି ମୁଁ ବି ଦର୍ଶକଙ୍କର ଟେଷ୍ଟ ଜାଣିଯିବି ଆଉ ଆକର୍ଡିଂଲି ମୋର ପ୍ଲାନ୍ଟାକୁ ମୁଁ ପକ୍କା କରିବି ଯେ ହଁ, ମୋତେ ଏଇ ଏଇ ଜିନିଷ ମୋତେ କରିବାର ଅଛି। ଆଉ ଅଫର୍ ବହୁତ ଗୁଡ଼ିଏ ଅଛି, ଅଫର୍ ଭଲ ଭଲ ଅଫର୍ ବି ବହୁତ ଅଛି। ତ ସେମିତି ବି ତେଲୁଗୁ ଫିଲ୍ମଟାକୁ ମୁଁ ବର୍ତ୍ତମାନ କନସେନ୍ଟ୍ରେଟ୍ କରିବା ପାଇଁ ଚାହୁଁଛି।
ତ ଲାଷ୍ଟଲି ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କୁ କ'ଣ କହିବେ ଦର୍ଶକମାନଙ୍କୁ, ଏବଂ ସ୍ପେଶିଆଲି ଆମ ସପନର ପଥେ ପଥେକୁ ଆପଣ ସେକେଣ୍ଡ ଟାଇମ୍ ଆସିଛନ୍ତି, ପ୍ରଥମ ଏପିସୋଡ ଆପଣଙ୍କଠୁ ଆମେ ଆରମ୍ଭ କରିଥିଲୁ।
ମୁଁ ପୁଣି ଥରେ ଧନ୍ୟବାଦ ଦେବି ତୁମକୁ ଆଉ ସମସ୍ତ ସବୁ ଟୋଟାଲ ଚ୍ୟାନେଲକୁ ଯେ ଏତେ ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମକୁ କ୍ୟାରି କରିକି ଯାଉଛନ୍ତି। ଆଉ ମାନେ ଯେତିକି ସୁନ୍ଦରୀ ଅଛନ୍ତି ତାଙ୍କୁ ଦେଖିଲେ ବି ବହୁତ ପିଲା ବିଗିଡ଼ି ଯିବେ, ସେଇଟା ବି ଜାଣିଛି। ଆଉ ଏଇ ପ୍ରୋଗ୍ରାମ ବୋଧେ ମାନେ ଏତେ ସୁନ୍ଦର ଚାଲିବା ପଛରେ ଏଇ ସୁନ୍ଦରତା ବି ଗୋଟେ ରାଜ ଥିବ। ଷ୍ଟିଲ୍ ମାନେ ମୋତେ ମୋ ଦର୍ଶକଙ୍କୁ ଏତିକି କହିବାର ଅଛି ଯେ ଆମେମାନେ ଯେଉଁ ଚେଷ୍ଟା କରୁ, ଆମେମାନେ ଯାହା ବି କରୁଛୁ, କେବଳ ମାନେ ଆପଣମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ଆପଣମାନଙ୍କୁ 2 ଘଣ୍ଟା 30 ମିନିଟ୍ର ଗୋଟେ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତ ପିଲାଟା ବିଗିଡ଼ିଗଲା ଆମେ ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର କରୁଛୁ, ଯେଉଁଟାକି ଆପଣ ମାନେ you certificate ପାଇଛି। ସେନ୍ସର ସାର୍ଟିଫିକେଟ୍ you ପାଇବାଟା ଗୋଟେ ବହୁତ ବଡ଼ କଥା। You certificate ଅର୍ଥ ହେଉଛି ସମସ୍ତେ ସବୁ ବର୍ଗର, ସବୁ ବୟସର, ଛୋଟ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସେ ଫିଲ୍ମକୁ ଏକାଠି ଭଲ ଭାବରେ ଦେଖିକି ଏନ୍ଜୟ କରିପାରିବେ। ତା ଦେହରେ କୌଣସି ଖରାପ ଜିନିଷ ନାହିଁ। ତ ସେ you certificate ପାଇଥିବା ଫିଲ୍ମକୁ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ ହଲ୍କୁ ଯାଇକରି। ଆଉ ମୁଁ ଯେଉଁ ଗୀତ ଗାଇଛି ସେଇଥିପାଇଁ ହଉ କିମ୍ବା ଫରେନ୍ ଲୋକେସନରେ ସୁଟିଂ ହେଇଛି ସେଇଥିପାଇଁ ହଉ, ମୋ ପାଇଁ, ପପୁ ପାଇଁ କିମ୍ବା ଅର୍ଚିତାଙ୍କ ପାଇଁ କିମ୍ବା ବିଜୟ ମହାନ୍ତିଙ୍କ ପାଇଁ, କାହା ପାଇଁ ବି ହଉ, ଆପଣ ଯାଇକି ଫିଲ୍ମ ହଲ୍ରେ ଆମ ଇଣ୍ଡଷ୍ଟ୍ରି ପାଇଁ ଦେଖନ୍ତୁ। ଆମକୁ ଡେଭଲପ୍ କରିବା ପାଇଁ, ଆମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ବଢ଼ିବା ପାଇଁ ଆମକୁ ସାହାଯ୍ୟ କରନ୍ତୁ।
ବାସ୍, ଆଉ କିଛି କହିବାର ନାହିଁ। ବାକି ହଲ୍ରେ ଅଗଷ୍ଟ 14ରେ ଦେଖା ହବ।
ନିହାତି ଅଗଷ୍ଟ 14ରେ ଦର୍ଶକମାନେ ଦେଖିପାରିବେ। କିନ୍ତୁ ମୁଁ ଯେତେ ଟାଇମ୍ ଆପଣଙ୍କ ସାଙ୍ଗରେ କଥା ହେଲି, ଆପଣଙ୍କୁ ଗୋଟେ ବି ଡାଇଲଗ୍ ଆମେ ଶୁଣିନୁ। ଲାଷ୍ଟଲି ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟେ ଡାଇଲଗ୍ ସାଙ୍ଗରେ ୱାଇଣ୍ଡ ଅପ୍।
ଆଚ୍ଛା, ତ ଏଇ ଫିଲ୍ମରେ ମାନେ ବହୁତ ଗୁଡ଼ିଏ ସିକ୍ୱେନ୍ସ ଅଛି, ଯେଉଁଟାକି ବହୁତ ଫନି ଫନି ସିକ୍ୱେନ୍ସ ଅଛି। ତ ଆମେ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବା ପାଇଁ ଚାହିଁଛୁ, ଯେମିତି ମାନେ ଧର ସପୋଜ ଦୁଇଟା ସାଙ୍ଗ କଥା ହେଉଛନ୍ତି, ସାଙ୍ଗ ଯେଉଁ ଦୁଇ ଜଣ କଥା ହେଉଛନ୍ତି, ସେମାନେ ବଡ଼ ପାଟିରେ କଥା ହେଉଛନ୍ତି, ଆଉ ଗୋଟେ ଏମିତି ସିଚୁଏସନ୍ ହେଇଛି ଯେ ସେ ମାନେ ଧରା ପଡ଼ିଯିବେ, କିଛି ଗୋଟେ ଘଟଣା ଘଟିଯିବ। ତ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ, "ହେଇ, ଭଲ୍ୟୁମ୍ କମ୍ କର।" ତାପରେ ଆଉ ଜଣେ, ଧର ସପୋଜ କିଛି ଗୋଟେ ଘଟଣା ଘଟିଛି, ତ ଝିଅଟା ପଳଉଛି, ଝିଅଟାକୁ ଇଏ ଗୋଟେ କିଛି କହୁଛି, "ଏ ତମେ ମୋତେ ପ୍ଲିଜ୍ ହଁ କହିଦେ ନା।" ତ ପପୁ ମୋତେ କହୁଛି, "ଭଲ୍ୟୁମ୍ ବଢ଼ା, ଏ ମୋତେ ହଁ କହିଦେ ନା।"
ଭଲ୍ୟୁମ୍ ବଢ଼ାବେ।
ହାତର ମେହେନ୍ଦି କହେ, ରେଶମି ଚୁନରି କହେ, କହେ ରେ ମଥାର ନାଲି ବିନ୍ଦି। ଓ ସେ ଭରସା ନାହିଁ, ଟୋକାଙ୍କୁ ଭରସା ନାହିଁ, ଠକିବେ ପ୍ରେମରେ ସେ ତ ଛନ୍ଦି। ସଖୀରେ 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 ସଖୀ, ଟିକେ ଥିବୁ ସାବଧାନ। 100ରୁ 90 ଟଙ୍କା ପୁରା ବେଇମାନ, 100ରୁ 90 ଟଙ୍କା ପୁରା ବେଇମାନ।
ତ ଏଇଭଳିଆ ବହୁତ ମାନେ ସିଚୁଏସନ୍ ଅଛି, ଯେଉଁଥିରେ କି ମାନେ ଡିଫରେଣ୍ଟ ଡିଫରେଣ୍ଟ ଅନ୍ଦାଜରେ ଆମେ ଗୋଟେ ହ୍ୟୁମରକୁ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ବାକି ମାନେ ହଲ୍ରେ ଦେଖିବେ।
ତ ସବ୍ୟସାଚୀ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ, thank you. ତ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସପନର ପଥେ ପଥେ, କନକ ଟିଭି, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010।
Naughty naughty ଦିଲ ମୋରା ପୁରା ପୁରି ବିନ୍ଦାସ। ଲାଇଫ ଏଇଠି ଫୁଲ ବ୍ଲାଙ୍କ ଚେକ୍, କ୍ୟାଶ କରୋ ବିନ୍ଦାସ। ଏ ମୀନା, ଏ ଟିନା, ଏ ଲିନା, ଏ ରୀନା, ଏ ରୁବି, ଏ ଛବି, ଏ ବବି, ଏ ସିନା, ଏ ଲଭ୍ ପାଇଁ କେହି ନୁହେଁ ଫୁଲ ଟାଇମ୍ ପାସ୍। ମସ୍ତିରେ ଡାନ୍ସ କର, ଲାଇଫ କୁ କ୍ୟାଶ କର, ଫୁଲ ଟୁ।